ଆଜି ସକାଳ 10:30ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 11:30ରେ ବୋର୍ଡ ୱେବସାଇଟ୍ରୁ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଅପରାହ୍ନ 4ଟାରୁ ଅନଲାଇନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଆଜି ଅପରାହ୍ନରେ ମଧ୍ୟ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 447 ପ୍ରାର୍ଥୀଙ୍କ ଭାଗ୍ୟ। 71% ଟପିଲା ଭୋଟ ହାର। ପୁରୀରେ ସର୍ବାଧିକ 73.81%, ଭୁବନେଶ୍ୱରରେ 62% ଭୋଟିଂ। ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ଶେଷ, ଭୋଟ ହାର 61%ରୁ ଅଧିକ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ରେମଲ। ଆଜି ଭୀଷଣ ବାତ୍ୟା। ମଝି ରାତିରେ ସାଗରଦ୍ୱୀପ ଏବଂ ଖେପୁରାରେ ଲ୍ୟାଣ୍ଡଫଲ୍ ଆକଳନ। 110ରୁ 130 କିଲୋମିଟର ବେଗରେ ବହିବ ପବନ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଆଜି ଚେନ୍ନାଇର ଚେପକରେ ଟ୍ରଫି ଟକ୍କର। ଆଇପିଏଲ୍ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ସହ ଲଢ଼ିବ ସନରାଇଜର୍ସ ହାଇଦ୍ରାବାଦ। ବିଜୟୀ ଟିମ୍କୁ ମିଳିବ ହୀରାଖଚିତ ଟ୍ରଫି ସହ ମୋଟା ଅଙ୍କର ପୁରସ୍କାର ରାଶି। ସଂଖ୍ୟା ଖେଳରେ ଆଗରେ କୋଲକାତା।